ଲେଖୁଛେ। ଆମେ ଏମିତି କଣ କରୁଛେ? ଜେନେରାଲି କରୁଛେ କଣ? 5 30 କରୁଛେ। 30କୁ ପ୍ରଥମେ 5ରେ ହରୁଛେ। 30କୁ 5ରେ ହରିଲେ କେତେ? 6। 6 ତିରିକି କେତେ ହଉଛି ନା 18। ପ୍ଲସ୍ କଣ କରୁଛେ ନା 30କୁ ତାପରେ 6ରେ ହରୁଛେ, 6ରେ 5 ରହୁଛି, 5କୁ 20। ଏମିତି ହେଇ କେତେ ହଉଛି ନା ହଉଛି 38 ବାଇ 30। 38 ବାଇ 30 ହଉଛି। ତେବେ 38 ବାଇ 30କୁ ଆମେ ଏମିତି କଣ କରିଦଉଛେ ନା ଆକୁ ଆମେ 19 ବାଇ 15 ଲେଖିଦଉଛେ। ବର୍ତ୍ତମାନ ପିଲା ଟ୍ରିକ୍ ଦେଖିବା। 3 ବିଭକ୍ତ 5 ଏବଂ 4 ବିଭକ୍ତ 6 ଭିତରେ ଆମେ କିଛି ନାହିଁ, ସିମ୍ପଲି କଣ କରିଦବା? 5 6 30 ଗୁଣିଦବା। 5 6 30। ତାପରେ ଏ ସଂଖ୍ୟାକୁ ଏ ସଂଖ୍ୟାରେ, ୟା ଲବକୁ ୟା ହରରେ ଗୁଣିଦବା। 4 ପଞ୍ଚା କେତେ ହେଲା? 4 ପଞ୍ଚା 20। 4 ପଞ୍ଚା 20। ଏପଟେ 3 6 18। 3 6 18 କେତେ ହେଲା? 38 ବାଇ 30। ୟା ଅର୍ଥ 19 ବାଇ 15। ତେବେ ବୁଝିଲ କି ନାହିଁ ପିଲାମାନେ, କୋଉଟା ସହଜ? ଏଇଟା ଆମର ବହି ହିସାବ, ଏଇଟା ଆମର ବହୁତ ସର୍ଟକଟ ଟ୍ରିକ୍। ସୋ ଏବେ ବୁଝିପାରିଲ କି ନାହିଁ? ତେବେ ଆମେ କଣ କରିବା? ଯଦି କୁହାଗଲା 4 ବାଇ 6 ମିଶାଣ 3 ବାଇ 8, ତେବେ କଣ କରିବା? ଡାଇରେକ୍ଟ କରିପାରିବା ମୁହେଁ ମୁହେଁ। ବହୁତ କମ ସମୟ ଭିତରେ ଆମେ ପିଲେ ମିଶାଣଟି କରିପାରିବା। 6କୁ 8ରେ ଗୁଣିଲେ କେତେ ହବ ନା 48। ତାପରେ 4କୁ 8ରେ ଗୁଣିଲେ ହବ 32, ପ୍ଲସ୍ 3କୁ 6ରେ ଗୁଣିଲେ ହବ କେତେ? 18। ତେବେ କେତେ ହେଲା ଇଏ? 32, 32 18 ହେଲା କେତେ ନା 50। 50 ବାଇ 48। ୟା ଅର୍ଥ 25 ବିଭକ୍ତ 24। Thanks for watching.